ନମସ୍କାର, ପୋଲିସ ଫାଇଲକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀକାନ୍ତ। ମଣିଷ ମନର ଉନ୍ମାଦନା ବେଳେବେଳେ ତାକୁ ନୂଆ ଏକ ଜୀବନ ଗଢ଼ିବାର ଖୋରାକ ଯୋଗାଇଥାଏ। ସେ ରଙ୍ଗୀନ ସ୍ୱପ୍ନରେ ବିଭୋର ହୋଇ ଚାଲିଥାଏ ଆଗକୁ ଆଗକୁ। କୌଣସି ପ୍ରକାର ପରିସ୍ଥିତିରେ ସେ ପଛକୁ ଚାହେଁ ନାହିଁ ଆଉ ଗଢ଼ି ତୋଳେ ନୂଆ ଏକ ସଂସାର। ଉଭୟ ପତିପତ୍ନୀ ପରସ୍ପରର ଭରସା ଓ ବିଶ୍ୱାସକୁ ନେଇ ଆଗକୁ ଚାଲନ୍ତି। ସୁଖ ଦୁଃଖକୁ ଖାତିର ନ କରି ସେମାନେ ଚାଲନ୍ତି ନିଜସ୍ୱ ଢଙ୍ଗରେ। କିନ୍ତୁ ସମୟ ସବୁବେଳେ ସମାନ ନଥାଏ। ସାମାନ୍ୟ ଘଟଣା ମଧ୍ୟ ବଦଳାଇ ଦିଏ ଜୀବନର ଗତିପଥ। ଏଭଳି ଏକ ପରିସ୍ଥିତି ଦେଖାଦିଏ ଯାହାକୁ ନେଇ ହଡ଼ବଡ଼େଇ ଯାଆନ୍ତି ସେମାନେ। ନିମିଷକେ ଭାଙ୍ଗିଯାଏ ସମ୍ପର୍କ। ସମୟ ଚକ୍ରରେ ପତିପତ୍ନୀ ପରସ୍ପର ପାଖରେ ଅଲୋଡ଼ା ହୋଇଯାଆନ୍ତି। ଏମିତି ଏକ ଘଟଣାକୁ ନେଇ ଆଜି ଆମର ପୋଲିସ ଫାଇଲର କାହାଣୀ।
23 ଫେବୃଆରୀ 2019, ନୟାଗଡ଼ ଜିଲ୍ଲାରେ ଅଭାବନୀୟ ଘଟଣା। ଜଣେ ବିବାହିତ ମହିଳାଙ୍କୁ ଶ୍ୱଶୁର ଘର ଲୋକଙ୍କ ନିର୍ଯାତନା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏହାକୁ ନେଇ ଥାନାରେ ଅଭିଯୋଗ କରିଛନ୍ତି ବୋହୂ। ତାଙ୍କର ଏହି ଅଭିଯୋଗକୁ ଭିତ୍ତି କରି ପୋଲିସ ଘଟଣା ସମ୍ପର୍କରେ ଖୋଳତାଡ଼ କରିବା ସହ ତଦନ୍ତ ଆରମ୍ଭ କରିଛି। ତେବେ କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣା ପଛର ମୁଖ୍ୟ କାରଣ?
ସମୟ ଓ ପରିସ୍ଥିତି ସହ ବଦଳିଯାଏ ମଣିଷର ମାନସିକତା ଆଉ ଘଟଣାଚକ୍ରରେ ବଦଳିଯାଏ ସମ୍ପର୍କର ରଙ୍ଗ। ଏପରି ସ୍ଥିତିରେ ମଣିଷର ସବୁ ଆବେଗ ଓ ଭାବ ପ୍ରବଣତା ପାଣି ପରି ବୋହିଯାଏ, ଦେଖାଦିଏ ବିଷମ ସମସ୍ୟା। ଏଭଳି ଏକ ବିଷମ ସମସ୍ୟାରେ ଛନ୍ଦି ହୋଇଯାଇଥିଲେ ଆମ କାହାଣୀର ଦୁଇ ଚରିତ୍ର। ତେବେ କ'ଣ ଥିଲା ସେ ଘଟଣା? ଏ ପ୍ରଶ୍ନର ଉତ୍ତର ପାଇଁ ଆମକୁ ଯିବାକୁ ହେବ କାହାଣୀର ରହସ୍ୟ ଭିତରକୁ। ମଣିଷ ବେଳେବେଳେ ପରିସ୍ଥିତିକୁ ଆକଳନ କରିପାରେ ନାହିଁ। ସେହି ପରିସ୍ଥିତି ଭିତରେ ଗତି କରୁଥିଲେ ମଧ୍ୟ ହଠାତ୍ କୌଣସି କଥାକୁ ପୂର୍ବାନୁମାନ କରିବା ତା ପକ୍ଷେ ସମ୍ଭବ ହୁଏ ନାହିଁ। ଏଭଳି ଏକ ପରିସ୍ଥିତିକୁ ନେଇ ଟେନସନରେ ଥିଲେ ଉଭୟ ପରିବାରର ସଦସ୍ୟମାନେ। ଏମିତିରେ କ'ଣ ଚିନ୍ତା କରୁଥିଲେ ସେମାନେ?
ବୁଝିଲ, ଟୋକାଟା ଏମିତି କରିବ ବୋଲି ମୋର କେବେ ବିଶ୍ୱାସ ନଥିଲା।
ଯାହା ତ ହବାର ହେଲାଣି, ବରଂ ଆଗକୁ କଣ କରାଯିବ ସେଇ କଥା ବସି ଚିନ୍ତା କର।
ଚିନ୍ତା କରିବାର କିଛି ନାହିଁ। ସିଏ ଆଜି ଆସୁ ଆସୁ ତାକୁ ସିଧା ପଚାରିବି, ତୋର ଯଦି ଏ ଘରେ ରହିବାର ଅଛି ତାହେଲେ ସେ ଝିଅକୁ ଭୁଲି ଯିବାକୁ ପଡ଼ିବ।
ଭୁଲିଯିବ? କଣ କହିଲ? ଭୁଲିଯିବ? କେବେ ନୁହେଁ। ବରଂ କଥାଟା ବେଶୀ ଦୂର ଆଗେଇବା ପୂର୍ବରୁ ତମେ ସେ ଝିଅ ସାଙ୍ଗରେ ତାର ବାହାଘର କରିଦିଅ।
ଜ୍ୟୋତ୍ସ୍ନା,
ଏମିତି ବାହାଘରଟା କ'ଣ ପିଲା ଖେଳ ହେଇଛି ନା କ'ଣ? ମୁଁ ତ ବାହାଘର ଯୋଉଠି କ'ଣ ସେଠି କରିଦେବି।
ତମେ ବୁଝୁନ କାହିଁକି ବାପା? ଜୀବନ ଗୋଟେ ଭଲ ପିଲା।
ସେ ଜୀବନ ଭଲ ପିଲା ହେଇପାରେ, କିନ୍ତୁ ତାଙ୍କ ପରିବାର ନୁହେଁ। ମୁଁ ସେ ପରିବାରକୁ ଭଲ ଭାବରେ ଜାଣିଛି। କଦାପି ମୁଁ ସେଠି ବାହାଘର କରିଦେବିନି।
ହେଲେ ମୁଁ ସତ କହୁଛି ବାପା, ସେଠି ଯଦି ମୋର ବାହାଘର ନ ହୁଏ ତାହେଲେ ମୁଁ ଆତ୍ମହତ୍ୟା କରିଦେବି।
ଚୁପ୍ କରିବି ନା।
ତା ଛଡ଼ା ମୋର ଅନ୍ୟ କିଛି ଉପାୟ ନଥିଲା।
ଆରେ ଲଜ୍ଜା ସରମ ବୋଲି ଗୋଟେ ଜିନିଷ ତମ ପାଖରେ ଅଛି ନା ନାହିଁ କହିଲ? ଆଉ ଯଦି ଥାନ୍ତା ତମେ ଏମିତି କଥାବାର୍ତ୍ତା କରୁନଥାନ୍ତ।
ଆରେ ତମେ ଏମିତି କ'ଣ କହୁଛ? ଜାଣିପାରୁଛ ତମେ କ'ଣ କହୁଛ?
ଓହୋ, ତମେ ଚୁପ୍ କର। ମୁଁ ଯେତିକି କହୁଛି ତମେ ସେତିକି କର। ତମେ ଶୀଘ୍ର ଯାଇ ସେ ଝିଅର ବାପା ସହିତ କଥାବାର୍ତ୍ତା କରି ବାହାଘରଟା ପକ୍କା କରିଦିଅ। ଶୁଣ, ଆଡ଼କୁ ଟିକେ ଆଇଲ, ଆସ ବା।
କ'ଣ କୁହ?
ଏଇ ବୁଢ଼ା ପାଖରେ ଭଲ ମାଲ ଗଣ୍ଡାଏ ଅଛି, କିଛି ନହେଲେ ସେତକ ତ ଆମର ହେଇଯିବ ନା।
ଏକଥା କହିବାକୁ ତମକୁ ଟିକେ ଖରାପ ଲାଗୁନି? ଆରେ ଯୌତୁକ ପାଇଁ ଏତେ ବ୍ୟାକୁଳ ଯେ ଯୋଉଠି ସେଠି ପୁଅଟାକୁ ବାହା କରିଦେବ। ନା, ଏସବୁ ମୋ ଦ୍ୱାରା ହେଇପାରିବନି।
ହେଇଟି
କେବେ ନୁହେଁ, ସେ ବାହାଘର କେବେ ବି ସମ୍ଭବ ନୁହେଁ।
ବାପା।
ଚୁପ୍। ତୋ ବୟସ କେତେ? ତୋର ବାହାଘର ବୟସ ହେଲାଣି? 18 ବର୍ଷରୁ କମ୍ ପିଲାଙ୍କୁ ବାହାଘର କରିବା ଆଇନ ତ ଅପରାଧ।
ହେଲେ ବାପା, ମୁଁ କ'ଣ ଏବେ ବାହା ହେବା କଥା କହୁଛି?
ଏବେ ନୁହେଁ କି କେବେ ନୁହେଁ। ତୁ ଭଲ ଭାବରେ ଜାଣିଛୁ ତୋ ବାପା ମୋ ନିଷ୍ପତ୍ତି ଥରେ ନୁହେଁ, ମରିଯିବ ପଛେ ସେ ନିଷ୍ପତ୍ତି କେବେ ବଦଳିବନି, କେବେ ନୁହେଁ।
ବାପା, ବାପା, ବାପା! ତାହେଲେ ଆମେ ଏବେ କ'ଣ କରିବା? ସେମାନଙ୍କ କଥାରେ କ'ଣ ଆମେ ଆମର ଏତେ ଦିନର ସମ୍ପର୍କକୁ?
ମୁଁ କ'ଣ ସେଇ କଥା କହୁଛି? ଘର ଲୋକଙ୍କ କଥାରେ ତମେ ଯେତିକି ଟେନସନ୍ରେ ଅଛ, ତାଠୁ ଅଧିକା ଟେନସନ୍ ମୁଁ ଅଛି। ଏ ପରିସ୍ଥିତିକୁ କେମିତି ସାମ୍ନା କରିବା, ସବୁବେଳେ ସେଇ କଥା ହିଁ ଭାବୁଛି।
ଖାଲି ଭାବିଲେ କିଛି ହେବନି, ଆମକୁ ତୁରନ୍ତ କିଛି ଗୋଟେ ନିଷ୍ପତ୍ତି ନେବାକୁ ପଡ଼ିବ।
ଏଇଟା କ'ଣ ପିଲା ଖେଳ ହେଇଛି, ହଠାତ୍ ନିଷ୍ପତ୍ତି ନେଇଯିବା? ଯାହା କରିବା ଦୁଇ ଜଣ ଯାକ ଆଲୋଚନା କରି କରିବା।
ଆଚ୍ଛା, ମୋତେ କୁହ ତ, ତମେ କେବେ ଶୁଭ ମୁହୂର୍ତ୍ତ ଦେଖି ଏଇ ବିଷୟରେ ଆଲୋଚନା କରି ଏ ସମସ୍ୟାର ସମାଧାନ କରିବ?
ଏମିତି କହିବାର ମାନେ ତମେ କ'ଣ ଭାବୁଛ, ମୁଁ ଆମ ଲଭ୍ ମ୍ୟାଟର ନେଇକି ସିରିୟସ୍ ନୁହଁ?
ମୁଁ ସେ କଥା କହୁନି, ହେଲେ ମୁଁ ଆଜି ଯେଉଁ ପରିସ୍ଥିତିରେ ଘର ଛାଡ଼ିକି ଆସିଛି, ମୁଁ ଆଉ ସେ ଘରକୁ ଯିବାକୁ ଚାହୁଁନି।
ମାନେ?
ମାନେ ହେଉଛି ଏଇଆ ଯେ ମୁଁ ଘର ଛାଡ଼ି ଆସିଛି, ତମେ ମୋତେ କୋଉଠି ଆଉ କେମିତି ରଖିବ ତମେ ସେଇଟା ଡିସାଇଡ଼୍ କର।
ହେଲେ ତମର ବୟସ ହେଇନାହିଁ। ଏବେ ତମକୁ ମୁଁ ନେଲା ମାନେ ମୋ ନାଁରେ କିଏ କମ୍ପ୍ଲେନ୍ କରିଦେଲେ ମୁଁ ଫସିଯିବି।
କିଛି ଅସୁବିଧା ନାହିଁ, ମୋତେ ବି 17 ଚାଲିଛି। ଆଉ ଗୋଟେ ବର୍ଷ ଏପଟ ସେପଟ ହେଇଗଲେ ମୁଁ ସାବାଳିକା ହେଇଯିବି। ତାପରେ ଆମେ କୋର୍ଟ ମ୍ୟାରେଜ୍ କରିଯିବା, କିଛି ବି ପ୍ରୋବ୍ଲେମ୍ ହେବନି।
ହେଲେ ଆମ ଘରେ?
ସେ କଥା ମୁଁ ଜାଣିଛି, ତମ ଘରେ କେବେ ବି ରାଜି ହେବେନି। ତମେ ଚାଲ, ଆମେ ବାହାରକୁ ପଳେଇବା।
ମୀନାକ୍ଷୀ, ତମ ମୋ କଥା
ବୁଝିଗଲି, ତମେ ଖାଲି ମୋ ସହିତ ଭଲ ପାଇବାର ନାଟକ କରୁଥିଲ। ଯଦି ପ୍ରେମିକାକୁ ସ୍ତ୍ରୀ କରିବାର ସାହସ ନାହିଁ, ତାହେଲେ ମୋ ସହିତ
ଏଇ ସେମିତି କହିବନି, କହିଦେଉଛି। ଏ ଜୀବନଟା ଥିବା ପର୍ଯ୍ୟନ୍ତ ମୁଁ ମୀନାକ୍ଷୀକୁ ଭଲ ପାଉଥିଲି, ଭଲ ପାଉଅଛି, ଭଲ ପାଉଥିବି। କୌଣସି ଶକ୍ତି ଚାହିଁଲେ ବି ତମକୁ ମୋ ଠାରୁ ଅଲଗା କରିପାରିବନି। ଚାଲ, ଆମେ କୁଆଡ଼େ ପଳେଇବା।
ମୁଁ ମିଛରେ ତମକୁ କେତେ କଥା କହିଦେଇ ଗଲି। Really, I love you.
I love you too.
ଏମିତି ପ୍ରେମର ବାଟରେ ଚାଲୁ ଚାଲୁ ହଠାତ୍ ନିଷ୍ପତ୍ତି ନେଇଥିଲେ ଦୁଇ ପ୍ରେମୀ। ଏଭଳି ଏକ ନିଷ୍ପତ୍ତି ଅଡୁଆରେ ପକାଇଥିଲା ସେମାନଙ୍କ ପରିବାର ଲୋକଙ୍କୁ। କେମିତି ଏ ସମସ୍ୟାର ସମାଧାନ କରିବେ ତାକୁ ନେଇ ଚିନ୍ତାରେ ପଡ଼ିଯାଇଥିଲେ ସେମାନେ। ସମୟ ଗଡ଼ିବା ସହିତ ଟେନସନ୍ ବଢ଼ୁଥିଲା ପୁଅର ପରିବାରରେ। ପୁଅର ଏମିତି କାର୍ଯ୍ୟକଳାପ ତାଙ୍କୁ ଅସନ୍ତୁଷ୍ଟ କରିଥିଲା। ବିଭିନ୍ନ ଘଟଣାକୁ ନେଇ ତର୍ଜମା ଜାରି ରଖିଥିଲେ ସେମାନେ। ଚାଲନ୍ତୁ ଦେଖିବା ଏଭଳି ସ୍ଥିତିରେ ଆଗକୁ ଯାଇ କ'ଣ ଘଟିଲା।
ହେଲା ତ, ଏଥର ତମ ମନ ଶାନ୍ତି ହେଇଗଲା। ମୁଁ ସେବେଠୁ କହୁଛି ସେ ଝିଅ ସାଙ୍ଗରେ ଟୋକାଟାର ବାହାଘର କରିଦିଅ, ମୋ କଥା ଶୁଣିଲନି। ଏବେ ଯୋଉ କାମଟା କଲା ତମ ମାନ ସମ୍ମାନ ଦି ଗୁଣା ବଢିଗଲା। ହେଲା
ଜ୍ୟୋତ୍ସ୍ନା,
କାଇଁ ଗୋଟେ ଏତେ ବଡ ପାଟିଟା କରିଛ ମ? ଯେ ପର୍ଯ୍ୟନ୍ତ ମୋ କଥା କାନରେ ନ ପୁରେଇଛ ସେ ପର୍ଯ୍ୟନ୍ତ ଏମିତି ଅବସ୍ଥା ଭୋଗୁଥିବ। ଖାଲି ଏତିକି ନୁହେଁ, ଆଗକୁ ଦେଖ ଖାଲି କଣ କଣ ଘଟଣା ଦୁର୍ଘଟଣା ସବୁ ଘଟି ଯାଉଛି।
ତା ମାନେ ଆଜି ଏଠି ଯାହା ସବୁ ଘଟୁଛି ସବୁ ତମରି ନିର୍ଦ୍ଦେଶ ରହୁଛି।
ମୁଁ କାହାକୁ କିଛି କହିନି, ତମେ ଯେମିତି ଯୋଗ୍ୟ ମତ ପୁଅ ଜନ୍ମ କରିଥିଲ ସେମିତି ନାଁ ପକଉଛି।
ଜ୍ୟୋତ୍ସ୍ନା, ମୁଁ ବୁଝିପାରୁନି ତମେ ସବୁବେଳେ ମୋ ଉପରେ କାହିଁକି ଏମିତି ବ୍ୟବହାର କରୁଛ ଆଉ ମୋ ଉପରେ ସବୁବେଳେ କାହିଁକି ଦୋଷ ଦଉଛ?
ତମର ଏଇ ଅହଂ ଭାବ ପାଇଁ ତମେ ନିଜକୁ ଚାଲାକ ବୋଲି ଭାବୁଛ ତ? ସେଇଥିପାଇଁ ଭାବୁଛ ତମ ଚାରିପଟେ ଥିବା ଲୋକ ଗୁଡାକ ତମକୁ ଖାଲି ଦୋଷୀ ସାବ୍ୟସ୍ତ କରୁଛନ୍ତି, ନାଇଁ?
ହଁ, ବୁଝିପାରୁଛି, ସବୁ ବୁଝିପାରୁଛି ମୁଁ। ଆଉ ମତେ ବୁଝାଅ ନା।
ତମେ କଣ ବୁଝିଲ ନ ବୁଝିଲ ସେଥିରେ ମୋର କିଛି ଯାଏ ଆସେ ନାହିଁ। ମୋର କେବଳ ମତଲବ ଟଙ୍କାରେ। କେତେ ଆଶା କରିଥିଲି ପୁଅଟାକୁ ବାହା କରିବି, କେତେ ଟଙ୍କା ପଇସା ଜାଣି ଯୌତୁକ ଆଣିବି, ହେଲେ ମୋର ଆଶା ସବୁ ଆଶାରେ ରହିଗଲା, ଆଉ ଭରସା ସବୁ ପାଣି ଫଟକା ଭଳି ଫାଟିଗଲା।
କୁହ, ଯାହା ଇଚ୍ଛା କୁହ। ମୁଁ ମୂଳରୁ କହୁଛି ଆଉ ଏବେ ବି ସେଇ ଗୋଟିଏ କଥା କହୁଛି।
କିଛି କହିବା ଦରକାର ନାହିଁ କି ତମ ମୁହଁରୁ ଆଉ ଗୋଟିଏ ପଦ କଥା ମୁଁ ଶୁଣିବା ଦରକାର ନାହିଁ। ମୋର ଖାଲି ଏତିକି ଦରକାର, ମୋ ପୁଅ ବୋହୂ କେମିତି ମୋ ଘରକୁ ଆସିବେ, ଯେତେ ଶୀଘ୍ର ସେ ବ୍ୟବସ୍ଥା କର।
ଜ୍ୟୋତ୍ସ୍ନା,
ସେଥିରେ ବି ଦି ପ୍ରକାର ଲାଭ ହବ, ମାନେ ଡବଲ ଲାଭ। ଲାଭ ନମ୍ବର 1, ମୀନାକ୍ଷୀର ମା ଯୋଉ ହିତଲା ଦେଇଛନ୍ତି ଥାନାରେ ସେଇଟା ଉଠେଇ ନେବେ। ଲାଭ ନମ୍ବର 2, ମୁଁ କିଛି ଗୋଟେ ପ୍ଲାନ୍ କରି ସେ ବୁଢାଠୁ କେତେ ଟଙ୍କା ହାସଲ କରିନେବି। ଆଉ ଏତକ ଯଦି ଶୀଘ୍ର ନହେଲା ତାହେଲେ ମୋ ଠାରୁ ଭୟଙ୍କର ଆଉ କେହି ବି ହେବେନି, ବୁଝିପାରିଲ?
ଶୁଣ, ଶୁଣ, ଆରେ ଯୌତୁକ ଯେମିତି ଏମାନଙ୍କୁ ଅନ୍ଧ କରିଦେଇଛି। ଟଙ୍କା ଧନ ସମ୍ପତ୍ତି ପାଇଁ ଏମାନେ ସବୁକିଛି କରିବାକୁ ପ୍ରସ୍ତୁତ। ଏମିତିକି ମଣିଷ ଜୀବନ ନେବାକୁ ଏମାନେ ପଛେଇବେନି। ମୁଁ ଏବେ କ'ଣ କରିବି? ଜୀବନ ଏମିତି ଯାହା କଲା, ତା ମୁହଁ ଚାହିଁବାକୁ ଇଚ୍ଛା ହଉନି। ଆଉ ଏଣେ ଇଏ ଯେମିତି ପ୍ରକାର ଲୋକ, ଘରେ ପ୍ରଳୟ ସୃଷ୍ଟି କରିଦେବ। ନା, ଯେମିତି ହଉ ଯାହା ବି ହଉ ମୋତେ ତାକୁ ଘରକୁ ଆଣିବାକୁ ପଡ଼ିବ। ତାକୁ ମୁଁ ନିଶ୍ଚୟ ଘରକୁ ନେଇ ଆସିବି। ହଁ, ମୁଁ ସେମାନଙ୍କୁ ଖୁବ୍ ଶୀଘ୍ର ଆଣିବି।
ମୀନାକ୍ଷୀ, ମୀନାକ୍ଷୀ, ଆରେ ମୀନାକ୍ଷୀ ଶୁଣ ଆଗେ।
କ'ଣ ହେଇଛି? ବାବୁ ଆଜି ଭାରି ଖୁସି ଜଣା ପଡୁଛନ୍ତି। କ'ଣ କିଛି ପୋତା ଧନ ମିଳିଗଲା କି?
ନା ନା, ପୋତା ଧନ ନୁହଁ, ଅମୂଲ୍ୟ ସମ୍ପଦ ମିଳିଯାଇଛି ମୋତେ ଆଜି। ମଣିଷ ଯାହା ଚାହେଁ ତାଠୁ ଅଧିକ ଯଦି ସେ ପାଇବ, ସେ ଖୁସି ହବ ହିଁ।
ହଉ ହଉ, ତମେ ଆଉ ଏତେ ପାଗଳ ହୁଅନି, ନହେଲେ ତମକୁ ମୋତେ ରାଞ୍ଚି ନେଇ ଯିବାକୁ ପଡ଼ିବ। ଆଚ୍ଛା, ମୁଁ ଜାଣିପାରେ କି ତମେ ପାଗଳ ହେବାର ରହସ୍ୟ କ'ଣ?
ମୋ ପାଗଳ ହେବାର ରହସ୍ୟ ମୋ ବାପାଙ୍କ ଫୋନ୍ କଲ୍।
ବାପାଙ୍କ ଫୋନ୍ କଲ୍? ମୁଁ ବୁଝିପାରିଲିନି।
ଆଚ୍ଛା କହୁଛି ଶୁଣ। ବାପା ଫୋନ୍ କରିଥିଲେ, କହିଲେ ଆମ ଦୁଇ ଜଣଙ୍କୁ ସେଠିକି ଯିବା ପାଇଁ। ସେ ଆମକୁ ଆଉ ଥରେ ମନ୍ଦିର ବାହାଘର କରାଇ ପୁଅ ବୋହୂର ଘରେ ସ୍ୱୀକୃତି ଦେବେ।
କିନ୍ତୁ ସେଠିକି ଗଲା ପରେ ଯଦି ସେମାନେ ଆମକୁ ଅଲଗା କରିବାକୁ ଚେଷ୍ଟା କରନ୍ତି, ତାହେଲେ ଆମେ କ'ଣ କରିବା?
ମୀନାକ୍ଷୀ, ମୁଁ ମୋ ବାପାଙ୍କୁ ଭଲ ଭାବରେ ଜାଣେ। ଏମିତି କଥାରେ ସେ ଆମକୁ କ୍ଷମା ଜମା ବି କରିବା କଥା ନୁହଁ। ସେ ମୋତେ କ୍ଷମା କରିଛନ୍ତି ମାନେ ତାଙ୍କ ମନ ନିଶ୍ଚୟ ବଦଳିଛି। ଆଉ ସବୁଠୁ ବଡ଼ କଥା ହେଲା, ସେ ଆମ ଦୁଇ ଜଣଙ୍କୁ ଡାକିଛନ୍ତି ମାନେ ମୁଁ ତମକୁ ନେଇ ସେଠାକୁ 100% ଯିବି।
ସେ କଥା ଠିକ୍ ଯେ, କିନ୍ତୁ
କିନ୍ତୁ ଫିନ୍ତୁ କିଛି ନାହିଁ। ତମେ ନଈ ନ ଦେଖୁଣୁ କାହିଁକି ଉଚ୍ଛନ୍ନ ହେଉଛ? ଆମେ ସେଠାକୁ ଯିବା, ଯଦି କିଛି ଅସୁବିଧା ହୁଏ ମିଶିକି ସାମ୍ନା କରିବା।
ସେ ଭରସା ମୋର ତମ ଉପରେ ଅଛି। ଚାଲ, ଆମେ ଏବେ ଆମର ସେକେଣ୍ଡ ଇନିଂସ ଷ୍ଟାର୍ଟ କରିବା, ଆଉ ତାପରେ ଦେଖିବ ଆମର ଲାଭ କେତେ ଆଉ କ୍ଷତି କେତେ।
ସମୟକ୍ରମେ ଉଭୟଙ୍କୁ ସାମାଜିକ ସ୍ୱୀକୃତି ମିଳିଥିଲା ଆଉ ବେଶ ଶୃଙ୍ଖଳିତ ହୋଇ ଆରମ୍ଭ ହେଲା ସେମାନଙ୍କ ପାରିବାରିକ ଜୀବନ। ଏଭଳି ଗତାନୁଗତିକ ଜୀବନ ଭିତରେ ହଠାତ୍ ଦେଖାଦେଲା ଅଦିନ ଝଡ଼। ବୋହୂ ପ୍ରତି ଶାଶୁଘର ଲୋକଙ୍କ ବ୍ୟବହାର ବଦଳି ଯାଇଥିଲା। ପରିବାର ଭିତରେ ସୃଷ୍ଟି ହେଲା ଘମାଘୋଟ ପରିସ୍ଥିତି। ତେବେ ଏମିତିରେ କ'ଣ ଘଟିଲା ଆଗକୁ?
କ୍ଷତି ନୁହଁ ଆଉ କଣ ଲାଭ? ତୋର ସାହସ କେମିତି ହେଲା ଏ ଘରର କୁଳ ବୋହୂ ହବା ପାଇଁ?
ଆଲୋ ଅପା, ତାକୁ କଣ ବୁଝଉଛୁ? ସେ କଣ ଛୋଟ ପିଲାଟା? ତୁ ତାକୁ ଅ ଆ ହସେଇ ଦେଇକି ପଢଉଛୁ ଆଉ।
ହଁ ଶୁଣ, ତୋ ଘରକୁ ଯାଇ ତୋ ବାପାଙ୍କୁ କହିବୁ ଲକ୍ଷେ ଟଙ୍କା ଦେବେ। ସେଇ ଟଙ୍କାରେ ମୋ ପୁଅ ଗୋଟେ ବଡ଼ ବିଜନେସ୍ କରିବ, ବୁଝିଲୁ?
ବୋଉ, ଗୋଟେ କଥା କହିବି, ଖରାପ ଭାବିବନି।
ତୁ ମୋ ଅପାକୁ କହିବୁ? ଦେଖି କଣ କହିବୁ ଟିକେ କହିଲୁ।
ଯଦି ତମ ପୁଅ ପାଖରେ ପଇସା ନାହିଁ, ତାହେଲେ ସିଏ ଏତେ ବେପାର କରିବାକୁ ମନ ବଳାଉଛନ୍ତି କାହିଁକି?
ମୀନାକ୍ଷୀ,
ତା ଛଡ଼ା ଯେଉଁ ପୁଅ ନିଜ ମେହନତ ଟଙ୍କାକୁ ପ୍ରାୟୋରିଟି ନ ଦେଇ ଶ୍ୱଶୁର ଘର ଟଙ୍କାକୁ ଚାହିଁ ବସିଥାଏ, ତାକୁ କ'ଣ କୁହାଯିବ?
ହ୍ୟାଲୋ ଅପା, ଏଇଟା ତ ମହାଚୁପ ସୈତାନୀ ଅଛି ଲୋ, ନ କହି ନ କହି ତ ଭଲ କଥା କହୁଛି।
କହିବନି କେମିତି? ଛୋଟ ଲୋକର ଝିଅ ତ, ତା ମୁହଁରୁ ଭଲ କଥା ଆଶା କରିବା ଆମର ବୋକାମି।
ନା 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 ନା, ଇଏ ଆଜି ଆମ ଜୀବନକୁ ଏମିତି କହିଲାଣି, କାଲି ଆମମାନଙ୍କୁ ଏମିତି କହିବେନି ବୋଲି କ'ଣ ମାନେ ଅଛି କହିଲୁ?
ମୋର କାହାକୁ କିଛି କହିବା ଦରକାର ନାହିଁ। ତା ଛଡ଼ା ମୁଁ କାହାକୁ ଉପରେ ପଡ଼ି କିଛି କୁହେନି। ଯେମିତି ଠାକୁରକୁ ସେମିତି ପୂଜା।
ତା ମାନେ ମୁଁ ଖରାପ?
ମୁଁ ଆପଣଙ୍କୁ ସେମିତି କିଛି କହୁନି। ଏବେ ବି ମୁଁ ଆପଣଙ୍କୁ ବହୁତ ସମ୍ମାନ ଦିଏ। ହେଲେ ଆପଣ ସେସବୁକୁ ନ ହରାନ୍ତୁ, ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଟଙ୍କାଟା କେବେ ଆସିବ?
ଏଇ ଜନ୍ମରେ ତ କେବେ ସମ୍ଭବ ନୁହଁ। ତା ଛଡ଼ା ବାପାଙ୍କୁ ଏ କଥା ମୁଁ କେବେ ବି କହିବିନି, କେବେ ବି ନୁହେଁ। ଆଉ ଯଦି ନିଜ ପୁଅକୁ ଗୋଟେ ବଡ଼ ବିଜନେସମ୍ୟାନ୍ କରିବାର ଅଛି, ତାହେଲେ ନିଜ ବାପ ଘରୁ ଟଙ୍କା ଆଣି ଦେଇଦେଉନ।
କ'ଣ ହେଲା?
ଶୁଣ, ତମେ ବନ୍ଧୁ ହେଇ ଆସିଛ, ବନ୍ଧୁ ହେଇ ରହିବାକୁ ଚେଷ୍ଟା କର। ବେଶୀ କଥାବାର୍ତ୍ତା କରିବ ତ ପରିସ୍ଥିତି ବହୁତ ଖରାପ ହବ, ଯାହା ତମେ ସ୍ୱପ୍ନରେ ଭାବିନଥିବ।
ତୋର ଏତେ ହବ?
ଶାଶୁ ଘରେ ବୋହୂର ନିର୍ଯାତନା ଅସହ୍ୟ ହେବାକୁ ଲାଗିଥିଲା। ଯୌତୁକ ପାଇଁ ସ୍ୱାମୀ ନିକଟରେ ସ୍ତ୍ରୀ ହେଲା ପର। ଜୀବନ ଯନ୍ତ୍ରଣାରେ ପେଶି ହୋଇ ଅସହାୟ ହୋଇପଡ଼ିଲା ସ୍ତ୍ରୀ।
ଶାରୀରିକ ଓ ମାନସିକ ନିର୍ଯାତନାକୁ ନେଇ ଅତିଷ୍ଠ ହୋଇପଡ଼ିଥିଲା ବହୁ ଜଣକ। କେମିତି ଏ ବିଷମ ପରିସ୍ଥିତିରୁ ମୁକୁଳିବ ତାକୁ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଥିଲା। ଶେଷରେ ଅକଥନୀୟ ନିର୍ଯାତନା ଏବଂ ସମସ୍ୟାର ବୋଝକୁ ବୋହି ନପାରି ବହୁ ଜଣକ ଚାଲି ଆସିଥିଲା ବାପ ଘରକୁ। ତେବେ ଏ ପରିସ୍ଥିତିରେ କ'ଣ ଥିଲା ଘଟଣାର ରୂପରେଖ?
କ'ଣ ହେଇଛି? କାହିଁକି ଏଠିକି ଆସିଛୁ? ତୁ ଏତେ ଦିନ ଗଲୁଣି, ମୋ ସାଙ୍ଗରେ ଫୋନରେ କେବେ ପଦେ କଥା ହେଇଛୁ? ଛାଡ଼, ମୋ ଭାଗ୍ୟରେ ଯାହା ଅଛି।
ମୋର ଭୁଲ ହେଇଯାଇଛି ବାପା, ମୁଁ ଆଉ ସେଠିକି ଜମା ଯିବିନି। ମୁଁ ତମକୁ ଛାଡ଼ି କୁଆଡ଼େ ଯିବିନି। ମୋତେ ଏଇ ଥରକ ପାଇଁ କ୍ଷମା କରିଦିଅ।
କାଇଁ, ମୁଁ ଏତେ ମନା କଲା ପରେ ବି ତୁ ତା ସାଙ୍ଗରେ ଲୁଚିକିରି ପଳେଇଗଲୁ। ମୋ ମାନ ସମ୍ମାନ ଇଜ୍ଜତକୁ ମାଟିରେ ମିଶାଇ ଦେଇ ତା ସାଙ୍ଗରେ ଯେଉଁ ସୁଖ କିଣିବାକୁ ଯାଇଥିଲୁ, ସେମାନେ ସୁଖ ଦେଲେନି କି?
ମୋର ଭୁଲ ହେଇଯାଇଛି ବାପା। ଜୀବନ ଉପରେ ଭରସା ଆଉ ବିଶ୍ୱାସ ରଖି ମୁଁ ପୁରା ଠକି ଯାଇଛି।
କଥାରେ ଅଛି, ଆପଣା ହସ୍ତେ ଯିଏ ଅଛନ୍ତି କେ କରିପାରେ ପ୍ରତିବାଦୀ। ମୁଁ ବର୍ତ୍ତମାନ ଲୋକମାନଙ୍କୁ କି ଉତ୍ତର ଦେବି?
ମୋତେ ଖାଲି ଟିକେ ମୁଣ୍ଡ ଗୁଞ୍ଜିବାକୁ ଜାଗା ଦିଅ ବାପା, ନହେଲେ ମୋତେ ଶେଷ ରାସ୍ତା ଆପଣେଇବାକୁ ପଡ଼ିବ।
ପ୍ରଥମେ ଭଲ ପାଇଲା ବେଳେ ମୋତେ ସେଇ ଧମକ ଦେଇଥିଲୁ, ତାର ପରିଣାମ ବର୍ତ୍ତମାନ ଭୋଗୁଛୁ। ପୁଣି ଏତେ ସରିଲା ପରେ ପୁଣି ସେଇ ଧମକ ମୋତେ ଦେଉଛୁ?
ଇଏ ଧମକ ନୁହେଁ ବାପା, ଥରେ ଜଣଙ୍କ ଉପରେ ଭରସା କରି ମୁଁ ପୁରା ହାରି ଯାଇଛି। ପୁଣି ଥରେ ସେ ଭୁଲ କରିବାକୁ ଚାହୁଁନି। ଅନ୍ଧ ଗୋଟେ ଥର ବାଡ଼ି ହଜାଏ, ଦୁଇଥର ନୁହେଁ।
ହଉ, ଏତେ ଭାଷଣ ମାରନି, କହିଲୁ ସେ କ'ଣ ତୋତେ କହିଲେ?
ଖାଲି ସିଏ ନୁହେଁ ବାପା, ତା ପରିବାର ଲୋକ ବି ମୋତେ ବହୁତ ଟର୍ଚର କରିଛନ୍ତି।
ହଉ, ତୁ ବ୍ୟସ୍ତ ହନା, ଏଇଠି ରହ, ମୁଁ ତାଙ୍କ କଥା ବୁଝିବି।
ବାପା, ବାପା,
କ'ଣ ମହାରାଣୀ, ବସି ବସି ସ୍ୱପ୍ନ ରାଜ୍ୟରେ ବୁଡ଼ି ଯାଇଛ ବୋଧେ? ବାପଘର ଖାଇବା ମିଳୁଛି ତ?
ତମେ ଏଠିକି ପୁଣି କାହିଁ ଆସିଲ?
କାହିଁକି ଆସିଛି ମାନେ? ଲକ୍ଷେ ଟଙ୍କା ଦେ, ନହେଲେ ମୋ ପୁଅକୁ ମତେ ଫେରେଇ ଦେ।
ପୁଅ? କୋଉ ପୁଅ କଥା କହୁଛ ତମେ? ତମକୁ ଟିକେ ଲାଜ ଲାଗୁନି? ଆଜି ପର୍ଯ୍ୟନ୍ତ କୋଉଠି ଥିଲ ତମେ?
ଶୁଣ, ଅଧିକା ଗପ ନା, ଯେତିକି କହୁଛି ସେତିକି କରେ।
ଚୁପ୍, ଏକଦମ ଚୁପ୍। ତମ ଘରେ ଥିଲି ବୋଲି ଯାହା ନାହିଁ ତାହା କହିଯାଉଥିଲ। ଏଇଟା ହଉଛି ମୋ ବାପା ଘର। ବେଶୀ କଥାବାର୍ତ୍ତା କଲେ ତମର ସେ କଥା କୁହା ଜିଭଟାକୁ ପୁରା ଟାଣିକି ଛିଣ୍ଡେଇ ଦେବି।
ତୋର ଏତେ ସାହସ?
ବିଭିନ୍ନ ସମୟରେ ଯୌତୁକ ଯନ୍ତ୍ରଣା ଅତିଷ୍ଠ କରିଥିଲା ମହିଳା ଜଣକୁ। ସେ ଅନ୍ୟ ଉପାୟ ନ ପାଇ ବାପଘରକୁ ଚାଲି ଆସିଥିଲେ ମଧ୍ୟ ସ୍ୱାମୀ ତାଙ୍କ ବାପଘରେ ପହଞ୍ଚି ତାଙ୍କୁ ଧମକ ଦେବା ସହ ମାରପିଟ କରିଥିଲେ। ଏହାକୁ ନେଇ ସ୍ୱାମୀଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଥିଲେ ସ୍ତ୍ରୀ। ତାଙ୍କ ଅଭିଯୋଗକୁ ଭିତ୍ତି କରି ଭାରତୀୟ ଦଣ୍ଡବିଧି ଆଇନ ଦଫା 498 କ, 294, 323, 506/34 ଓ 4 ଯୌତୁକ ନିରୋଧ ଆଇନରେ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଜାରି ରଖିଛି ପୋଲିସ।
ମୀନାକ୍ଷୀ, ମୀନାକ୍ଷୀ, ଆରେ ମା ମୀନାକ୍ଷୀ, ତୋର କ'ଣ ହେଇଛି? କ'ଣ ହେଲା ମା? ଉଠିଲୁ ଉଠିଲୁ, କ'ଣ ହେଇଛି ମା?
ବାପା, ବାପା, ସେ ଜୀବନ ଆସିଥିଲା, ସେ ମୋତେ ମାରିକି ସେ ମୋତେ ବେହୋସ କରିଦେଇଛି।
ହଉ ଠିକ ଅଛି, ଚାଲ ଚାଲ ମା, ଆଗ ମେଡ଼ିକାଲ ଯିବା, ତାପରେ ଯାଇ ଥାନାକୁ ଯିବା। ଚାଲ ଚାଲ।
ଦେଖିଲେ ତ କେମିତି ଭାଙ୍ଗିଗଲା ହସ ଖୁସିର ସଂସାର। ଘଟଣା ଚକ୍ରରେ କେମିତି ସ୍ତ୍ରୀ ହେଲା ସାତ ପର। ତେବେ କାହିଁକି ଘଟୁଛି ଏମିତି? କ'ଣ ଏହାର ସମାଧାନର ବାଟ? ଏପରି ସ୍ଥିତିରେ ଆମେ ମନକୁ ଦୃଢ଼ କରି ସଂଯମୀ ହେବାକୁ ପଡ଼ିବ ଏବଂ ନିଜ ଭିତରେ ଥିବା ବୃଥା ଅହଙ୍କାର ଓ କ୍ରୋଧକୁ ନିୟନ୍ତ୍ରଣ କରିବା ସହିତ ଶୃଙ୍ଖଳିତ ହୋଇ ବାଟ ଚାଲିଲେ ହୁଏତ ଏଭଳି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼ିବ ନାହିଁ।
ମହିଳାଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ବଲାଙ୍ଗୀରରେ ଚାଞ୍ଚଲ୍ୟ। ହତ୍ୟା ନା ଆତ୍ମହତ୍ୟା, ତାକୁ ନେଇ ସମସ୍ତଙ୍କ ମନରେ ନାନା ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ମୃତ୍ୟୁ ପଛରେ ପରକୀୟା ପ୍ରୀତିକୁ ନେଇ ଚାଲିଛି ଚର୍ଚ୍ଚା। ସମଲେଇ ନଗରର ଏକ ବେଲଗଛରେ ଜଣେ ମହିଳାଙ୍କ ମୃତଦେହ ଝୁଲୁଥିବା ଖବର ସାରା ସହରରେ ଖେଳିଯାଇଥିଲା। ମହିଳା ଜଣକ ଖୁଣ୍ଟପାଲି ଗାଁର ସୁଷମା ସେଠ ବୋଲି ଜଣାପଡ଼ିବା ପରେ ପହଞ୍ଚିଥିଲେ ପରିବାର ଲୋକେ। ସୁଷମାଙ୍କ ଭାଇ ଅଭିଯୋଗ କରିଛନ୍ତି, ତାଙ୍କ ଭଉଣୀଙ୍କର ସ୍ଥାନୀୟ ଅଞ୍ଚଳର ରିତୁ ଚୌହାନ ନାମକ ଜଣେ ଅଟୋ ଚାଳକ ସହ ସମ୍ପର୍କ ଥିଲା। ଏମିତିକି ପୂର୍ବଦିନ ରାତିରେ ସୁଷମା ରିତୁ ଘରକୁ ଆସିଥିଲେ। ତା ପରଦିନ ସକାଳେ ଭଉଣୀଙ୍କ ମୃତଦେହ ଦେଖି ଏହା ଏକ ଯୋଜନାବଦ୍ଧ ହତ୍ୟା ବୋଲି ସେ ଅଭିଯୋଗ କରିଛନ୍ତି। ରିତୁଙ୍କ ପତ୍ନୀ କିନ୍ତୁ ଏହାକୁ ଅସ୍ୱୀକାର କରିବା ସହ ରାତିରେ ତାଙ୍କ ସ୍ୱାମୀ ଘରେ ଥିଲେ ବୋଲି କହିଛନ୍ତି। ସେପଟେ କଣ୍ଟା ଥିବା ଏକ ଛୋଟ ବେଲଗଛରେ ନିଜ ପିନ୍ଧା ଲୁଗାରେ ମହିଳାଙ୍କ ଆତ୍ମହତ୍ୟା ଘଟଣା ପରଠୁ ରିତୁଙ୍କ ଅନୁପସ୍ଥିତି ନେଇ ପୋଲିସର ସନ୍ଦେହ ବଢ଼ିଛି। ପରକୀୟା ଦିଗକୁ ତଦନ୍ତ ପରିସରଭୁକ୍ତ କରି ଖୋଳତାଡ଼ କରୁଛି ପୋଲିସ।
ଆମେ ଯେନ୍ ପିଲାକେ ଡାଉଟ୍ କଲୁ, ସେ ପିଲାକେ ମୁଇଁ ଧରିଥିଲି ରାତିରେ। ଇଟା ଆକ୍ଚୁଆଲି ମର୍ଡ଼ର ବୋଲି ଭାବୁଛେଁ ଆଜ୍ଞା। ସେ ରିତୁ ଚୌହାନ ମାରିଥିବା ପକ୍କା। ତାଙ୍କର ଲଭ୍ ଚକର ଥିଲା, ପଲଉଣ ବୋଲିଥିବେ, ସେଥିର୍ଲାଗି ସେ ନେଇ ବୋଲିଥିବା, ସବୁ ଧନ୍ଦା ମାନେ ହେଇଛେ ଆରୁ।
କିଏ କିଏ ଆସେନି କି ବେଲେ ଖାଲି ସେ ତାର ଦା ସାଙ୍ଗେ ଆଇଥିଲେ ଇନକି। ନାଇଁ ନାଇଁ ତ ନି ମାରି, ମାନେ ମାରିଛନି ମାରି, ମୁଇଁ ସେଟା ନି ଜାନି।
ତମକୁ ଡର ଲାଗୁଛି କି?
ନାଇଁ, ମତେ ନି ଡର ଲାଗ୍ବା।
ରାତି କେନ ଥିଲେ ତୁମର ହଜବେଣ୍ଡ?
ଘରେ ଥିଲି।
କେତେ ବଜେରୁ ଘରେ ଥିଲେ?
12 ବଜେ। ନାଇଁ ତ ବସ୍ ମୁଇଁ ମାରିଛନି ମାରି କାହିଁ, ମନୁଷ୍ୟ ଘରେ ଥିଲା ଏକା।
ଏଇ ଜିନିଷଟା ଆଇଦର ମର୍ଡର ହେଇଥାଇପାରେ ମେ ବି ଅର୍ ମାନେ ହ୍ୟାଙ୍ଗିଂ ହେଇଥାଇପାରେ, ସୁଇସାଇଡାଲ ହ୍ୟାଙ୍ଗିଂ ବି ହେଇଥାଇପାରେ। ଯେନ୍ ପିଲା ସହିତ ତାର ପରକୀୟା ପ୍ରୀତି ଥିଲା, ସେ ପିଲାକେ ବି ଆମେ ଖୋଜାଖୋଜି କରୁଛୁ। ସେ କାଣା ତାର ଏଇଟା ମାନେ ଏଭିଡେନ୍ସ ଦେବା, ତାକୁ ବେସ୍ କରିବୁ। ଆଉ ଆମର after PM examination it will clear.
ବଲାଙ୍ଗୀରରେ ଏଭଳି ଘଟଣାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଅନ୍ୟପଟେ ପୁରୀ ବ୍ରହ୍ମଗିରି ଅଞ୍ଚଳରେ ଜଣେ କଲେଜ ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ପ୍ରତାରଣା ପରେ ହତ୍ୟା ଧମକ ଦେଉଥିବା ଅଭିଯୁକ୍ତ ବିରୁଦ୍ଧରେ ପୋଲିସ ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ପୀଡ଼ିତା ଅଭିଯୋଗ କରିଛନ୍ତି, 2 ମାସ ତଳେ ତିନିକୁଦ ଗାଁର ଜଣେ ଯୁବକ ତାଙ୍କୁ ଯୌନ ନିର୍ଯାତନା ଦେବା ଘଟଣାରେ ପରିବାର ଲୋକେ ବ୍ରହ୍ମଗିରି ଥାନାରେ ଲିଖିତ ଅଭିଯୋଗ କରିଥିଲେ। ହେଲେ ପୋଲିସ ଏହାକୁ ଚାପି ଦେଇଥିଲା। ଏପଟେ ତାଙ୍କ ପରିବାର ଲୋକଙ୍କୁ ହତ୍ୟା ଧମକ ଦେଉଥିଲେ ବି ପୋଲିସ ଚୁପ୍ ବସିଛି। ସେପଟେ କେନ୍ଦ୍ରାଞ୍ଚଳ ଆଇଜି କହିଛନ୍ତି, ଘଟଣା ତାଙ୍କ ନଜରକୁ ଆସିଛି, ତୁରନ୍ତ ପଦକ୍ଷେପ ନିଆଯିବ।
ବାରମ୍ବାର ଫୋନ୍ କରିକି ମୋତେ ବି ବ୍ଲାକମେଲିଂ କରୁଛି। ତାପରେ ମୋ ଫଟୋ ଗୁଡ଼ାକ ବି ସବୁ ବାଜେ ଖରାପ ଫଟୋ ଗୁଡ଼ାକ ରଖିକିରି କହୁଛି, ମୁଁ ତୋତେ ନେଟ୍ରେ ଛାଡ଼ିଦେବି ଆଉ ତୋ ଭବିଷ୍ୟତ ସବୁ ତ ନଷ୍ଟ ତ କରିସାରିଲାଣି, ତୋ ବାପା ମା ସମସ୍ତଙ୍କୁ ବି ମାରିଦେବି।
ନିଶ୍ଚିତ ଭାବରେ ଏଇ ଯେଉଁଟା ଗୋଟେ ଯେଉଁ କଥାଟି କହିଲେ, ଏଭଳିଆ ଘଟଣା ହେଇଛି ଯଦି ତୁରନ୍ତ ଆମେ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆଜି ପୋଲିସ ଫାଇଲକୁ ଏଇଠି ରଖିବା। ପୁଣି ଆପଣଙ୍କ ସହ ଦେଖା ହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.